ଦେଶରେ ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ, 3128 ମୃତ। ସେପଟେ ରାଜ୍ୟରେ 8313 ପଜିଟିଭ୍ ଚିହ୍ନଟ, 35 ମୃତ। 61,613 ନମୁନା ପରୀକ୍ଷଣ, ପଜିଟିଭ୍ ହାର 13.49%। ଆକାଶମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ଧର୍ମେନ୍ଦ୍ର ପ୍ରଧାନ। ସିମୁଳିଆ, ସୋର, ବାହାନଗାରେ ସ୍ଥିତିର ଅନୁଧ୍ୟାନ କରିବେ କେନ୍ଦ୍ରମନ୍ତ୍ରୀ। ତ୍ରିକୋଣିଆ, ସାରଥା ପଞ୍ଚାୟତରେ ବାତ୍ୟା ବିପନ୍ନଙ୍କ ସହ କରିବେ ଆଲୋଚନା। କେନ୍ଦ୍ରର ଡାକରା ସତ୍ତ୍ୱେ ଦିଲ୍ଲୀ ଯିବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ। ଦିନ 10ଟା ସୁଦ୍ଧା ଦିଲ୍ଲୀରେ ଯୋଗଦେବା ପାଇଁ ଥିଲା ନିର୍ଦ୍ଦେଶ। ମଙ୍ଗଳବାର ମମତାଙ୍କ ସମୀକ୍ଷା ବୈଠକରେ ଯୋଗ ଦେଉଥିବା ନେଇ ପିଟିଆଇ ସୂତ୍ରରୁ ପ୍ରକାଶ। ସିବିଏସ୍ଇ, ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମେ 28ରେ ଶୁଣାଣି ବେଳେ ଦୁଇ ବୋର୍ଡ କେନ୍ଦ୍ର ସରକାରଙ୍କୁ ପକ୍ଷ ରଖିବାକୁ କହିଥିଲେ କୋର୍ଟ। ପରୀକ୍ଷା ବାତିଲ କରିବାକୁ ଆବେଦନ କରିଛନ୍ତି ଆଇନଜୀବୀ ମମତା ଶର୍ମା। ନୂଆ ଗବେଷଣା ରିପୋର୍ଟ, ବିସ୍ଫୋରକ ତଥ୍ୟ। ଚୀନର ଉହାନ ଲ୍ୟାବ୍ରେ ବିକଶିତ ହୋଇଛି କରୋନା ଭୂତାଣୁ। ଡେଲି ମେଲ୍ରେ ପ୍ରକାଶ ପାଇଲା ରିପୋର୍ଟ। ଆଉ ପାଦେ ଆଗେଇଲା ଏଲୋପାଥି ଡାକ୍ତର ବାବା ରାମଦେବଙ୍କ ବିବାଦ। ଯୋଗଗୁରୁ କହିଲେ ହଜାର ଏଲୋପାଥି ଡାକ୍ତରଙ୍କୁ କରିଦେବେ ଆୟୁର୍ବେଦିକ। ଆମିର ଖାନଙ୍କ ସ୍ୱର ଏକ ଭିଡିଓ ଟ୍ୱିଟ୍ କରି କହିଲେ ସାହସ ଅଛି ତ ନିଅ କାର୍ଯ୍ୟାନୁଷ୍ଠାନ। ବାନ୍ଧବୀଙ୍କ ସହ ରୋମାନ୍ସ କରିବାକୁ ଯାଇ ଧରାପଡ଼ିଲେ ମେହୁଲ ଚୋକ୍ସି। ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ କାଷ୍ଟନ ଟାଉନରେ ଦେଲେ ସୂଚନା। ବାନ୍ଧବୀ ଖସି ପଳାଇଥିବା ବେଳେ ଧରାପଡ଼ିଲେ ମେହୁଲ ଚୋକ୍ସି। ସେପଟେ ପ୍ରତ୍ୟାର୍ପଣ ପାଇଁ ଦସ୍ତାବିଜ ଧରି ଭାରତରୁ ଗଲା ଘରୋଇ ବିମାନ।